ରାଜ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଛି ପ୍ରଥମ ପର୍ଯ୍ୟାୟ ମତଦାନ ଏବଂ ଅପରାହ୍ନ 3ଟା ସୁଦ୍ଧା ରାଜ୍ୟରେ 52.91% ମତଦାନ ହୋଇଛି। ସର୍ବାଧିକ ମତଦାନ ହୋଇଛି ନର୍ଲାରେ, ଏଠାରେ 61.65% ମତଦାନ ଅନୁଷ୍ଠିତ ହୋଇଛି ଏବଂ ବିଭିନ୍ନ ବୁଥ୍ ଆଗରେ ସକାଳୁ ସକାଳୁ ହିଁ ଲମ୍ବା ଲାଇନ୍ ଲାଗିଥିଲା। ବିଶେଷ କରି ମହିଳାମାନେ ଅଧିକ ସଂଖ୍ୟାରେ ମତଦାନ କରିଛନ୍ତି ଏବଂ ଉତ୍ସାହର ସହିତ ନିଜ ମତାଧିକାର ଭୋଟର ସାବ୍ୟସ୍ତ କରିଛନ୍ତି। ସବୁ ବର୍ଗର ଭୋଟର ନିଜ ନେତା ବାଛିବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ। ଅଧିକ ସଂଖ୍ୟାରେ ମହିଳା ଭୋଟରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ବୁଥରେ, ସେ ଗୃହିଣୀ ହୁଅନ୍ତୁ ଅବା କର୍ମଜୀବୀ। ବଣ୍ଡାଘାଟିର ମହିଳାମାନେ ମଧ୍ୟ ଉତ୍ସାହର ସହିତ ଭୋଟିଂ କରିବା ପାଇଁ ଆସି ପହଞ୍ଚିଥିଲେ ମତଦାନ କେନ୍ଦ୍ରରେ ଏବଂ ବିଭିନ୍ନ ମାଓ ଅଧ୍ୟୁଷିତ ଅଞ୍ଚଳରେ ମାଓବାଦୀଙ୍କ ଭୟରେ ପୂର୍ବରୁ ଯେତେବେଳେ ଲୋକଙ୍କ ଭିତରେ ଭୟ ରହୁଥିଲା, କିନ୍ତୁ ସେ ସମୟ ନାହିଁ, ମାଓବାଦୀଙ୍କ ଭୟ ନାହିଁ। ତେଣୁ ମାଓ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ଲୋକେ ବୁଥରେ ପହଞ୍ଚିଥିଲେ ଯେ ମତାଧିକାର ସାବ୍ୟସ୍ତ କରିବା ପାଇଁ ଏବଂ ବିଶେଷ କରି ଯୁବ ବର୍ଗର ଏବଂ ନୂଆ କରି ଯେଉଁ ଭୋଟରମାନେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ଅଧିକ ସଂଖ୍ୟାରେ ମତଦାନ କେନ୍ଦ୍ରକୁ ଆସି ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇଛନ୍ତି। ପ୍ରଥମ ଥର ଭୋଟ ଦେଉଥିବାରୁ ସେମାନଙ୍କ ଭିତରେ ମଧ୍ୟ ଆଗ୍ରହ ପରିଲକ୍ଷିତ ହୋଇଥିଲା। ମତଦାନ କେନ୍ଦ୍ରରେ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା ବୟସ୍କ ଭୋଟରଙ୍କ ପାଇଁ, ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ଏବଂ ବୟସ୍କ ଦିବ୍ୟାଙ୍ଗ ଭୋଟରମାନେ ମଧ୍ୟ ଆସି ମତଦାନ କେନ୍ଦ୍ରରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ହ୍ୱିଲ୍ ଚେୟାରରେ ଆସି ଦିବ୍ୟାଙ୍ଗମାନେ ଭୋଟ ଦେଇଛନ୍ତି ଏବଂ ବିଶେଷ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଥିଲା ମତଦାନ କେନ୍ଦ୍ରରେ ଏବଂ ବିଭିନ୍ନ ଥିମ୍ରେ ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲା ବୁଥକୁ ସାଜସଜ୍ଜା କରାଯାଇଥିଲା ଅଧିକ ସଂଖ୍ୟାରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ। ଯଦି ଭୋଟିଂ ପରସେଣ୍ଟେଜ ଆମେ ଦେଖିବା, ଭୋଟ ପ୍ରତିଶତ, ଅପରାହ୍ନ 3ଟା ସୁଦ୍ଧା ଓଡ଼ିଶାରେ 52.91% ମତଦାନ ହୋଇଛି। ଅପରାହ୍ନ 3ଟା ସୁଦ୍ଧା ନର୍ଲାରେ 61.65%, ଯାହାକି ରାଜ୍ୟର ସର୍ବାଧିକ, ଏବଂ ବ୍ରହ୍ମପୁରରେ ଖୁବ୍ କମ୍ ଭୋଟିଂ ହୋଇଛି, 37.23% ମତଦାନ ହୋଇଛି ବ୍ରହ୍ମପୁରରେ। ଭବାନୀପାଟଣାରେ 53.25%, ବିଷମ କଟକରେ 50.51% ଭୋଟିଂ ହୋଇଛି। ଡାବୁଗାଁରେ 53.50, ଧର୍ମଗଡ଼ରେ 57.06% ଭୋଟିଂ ହୋଇଛି। ତେବେ କୋରାପୁଟରେ କିଭଳି ଭାବରେ ଭୋଟିଂ ରହିଛି, ଅଧିକ ସୂଚନା ପାଇଁ ବର୍ତ୍ତମାନ ମଧୁସ୍ମିତା ମିଶ୍ର ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି, ଜୟପୁର ରିପୋର୍ଟର, ଜୟପୁର ବୁଥ ନମ୍ବର 184ରୁ। ମଧୁସ୍ମିତା, କିଭଳି ଭାବରେ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି? ଯେଉଁ ସମୟ ସରି ଆସିଛି, ତେଣୁ କିଭଳି ମତଦାନ କେନ୍ଦ୍ର ବାହାରେ ବର୍ତ୍ତମାନ ଚିତ୍ର ରହୁଛି ମଧୁସ୍ମିତା?
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା ଗଣତନ୍ତ୍ରର ଏଇ ଯୋଉ ମହାପର୍ବ ରହିଥିଲା, ବର୍ତ୍ତମାନ ଆମେ କହିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଇଏ ହେଉଛି ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛେ ଏବଂ ବୁଥ ଗୁଡ଼ିକରେ ସକାଳ ଦିନ ତମାମ ଯଦି କହିବେ ଯେଉଁଭଳି ଭାବରେ ଭିଡ଼ ଥିଲା, ଧୀରେ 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 ଯଦି କହିବେ ଭିଡ଼ ପୁରା କମି ଆସିଲାଣି। କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଗ୍ରାମାଞ୍ଚଳରେ ବୁଥରେ ଭିଡ଼ ରହିଛି ଏବଂ ବିଶେଷ କରି ମହିଳାଙ୍କ ସଂଖ୍ୟା ଅଛି। ସହରାଞ୍ଚଳରେ ଆମେ ବର୍ତ୍ତମାନ ରହିଛୁ ଏଇ ଯୋଉ 184, 185 ଏବଂ 187 ତିନୋଟି ଯାକ ବୁଥରେ ଯଦି କହିବେ ପାଖାପାଖି ମାନେ ଗୋଟେ ପ୍ରକାର ଆମେ କହିବା ଯେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। କାଁ ଭାଁ କିଛି ଲୋକ ଆସୁଛନ୍ତି ଏବଂ କିଛି ବୟୋଜ୍ୟେଷ୍ଠ ଲୋକ ହିଁ ଆସୁଛନ୍ତି, ଯେଉଁମାନେ ଦିନ ତମାମ ଖରାକୁ ନେଇ ଆସିନଥିଲେ। ଲୋକଙ୍କର ଭିଡ଼ ସେତେ ନାହିଁ। କିନ୍ତୁ ଆପଣଙ୍କୁ ଏଠି କହିବି, ଯେଉଁଭଳି ଭାବରେ ସୂଚନା ରହିଛି ସୁନିତା, ଯେ କୋରାପୁଟ କନଷ୍ଟିଟ୍ୟୁନ୍ସି କଥା ଆପଣ କହିଲେ, ଆପଣ କହିପାରନ୍ତି ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି, କୋରାପୁଟ ଜିଲ୍ଲାର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ସର୍ବାଧିକ ମତଦାନ ସେଠି ହୋଇଥିବା ସୂଚନା ମିଳୁଛି ଏବଂ କୋଟପାଡ଼ ଯଦି କହିବେ ସେଠି ମଧ୍ୟ ପ୍ରାୟ 55% ହୋଇଥିଲା ଏବଂ ଜୟପୁର ମଧ୍ୟ ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା 55% ପାଖାପାଖି ରହିଛି। ଏଣୁ ଯଦି ଗତଥର ଆପଣଙ୍କୁ 2019ର ମୁଁ ଚିତ୍ର କହିବି, 2019 ସାଧାରଣ ନିର୍ବାଚନର ଯୋଉ ଚିତ୍ର ଥିଲା, 75% ମତଦାନ ହୋଇଥିଲା ଏଠି ଏବଂ ଯଦି ଆଶା କରାଯିବା ବର୍ତ୍ତମାନ ସୁଦ୍ଧା ଯୋଉ ରିପୋର୍ଟ ଅଛି ହୁଏତ 75% ଆସପାସ ପହଞ୍ଚି ପାରିବା କିମ୍ବା ତା ଆଗକୁ ଯିବା। ପୁରା ଓଭରାଲି ଯଦି କୁହାଯିବ, କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ, ପଟାଙ୍ଗୀ କହିପାରିବେ ଆପଣ, ଲକ୍ଷ୍ମୀପୁର କହିପାରିବେ, କୋରାପୁଟ କହିପାରିବେ, କୋଟପାଡ଼ କହିପାରିବେ, ଜୟପୁର କହିପାରିବେ, ପ୍ରତିଟି କ୍ଷେତ୍ରରେ ଯେତେବେଳେ ଆମେ ଦେଖିଥିଲୁ, ଯୋଉ ଯୋଉ ଅଞ୍ଚଳ ଆମେ ନିଜେ ଯାଇଥିଲୁ, ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଥିଲା। ଗଣତନ୍ତ୍ରର ଏ ମହାପର୍ବରେ ମହିଳାଙ୍କର ଅଧିକାର ଯୋଉ କୁହାଯାଉଥିଲା, ଯାହାଟିକି ନିର୍ବାଚନ କମିଶନ ନିଜେ ମଧ୍ୟ କହିଥିଲେ ଯେ ମହିଳାଙ୍କ ମତଦାନ ପ୍ରତିଶତ ଏଠି ଅଧିକା ଥିଲା ଏବଂ ଆଜି ଚିତ୍ର ତମାମ ଯଦି ଦେଖିବା ଆମେ ଦିନ ତମାମର ସେଇ ଜିନିଷ ହିଁ ଥିଲା। ମହିଳା ମତଦାତା ମାନଙ୍କର ଲମ୍ବା ଧାଡି ମିଳିବାକୁ ଥିଲା, ସହରାଞ୍ଚଳ କୁହନ୍ତୁ ଏବଂ ଗ୍ରାମାଞ୍ଚଳ କୁହନ୍ତୁ। କିଛି ସମୟ ପୂର୍ବରୁ ଆମେ ଯେତେବେଳେ ବରିଗୁମା ଏବଂ କୋଟପାଡ଼ ଅଞ୍ଚଳରେ ରହିଥିଲୁ, ସେତେବେଳେ ଯଦି ଆମେ ଦେଖିବା ସେଇଠି ମଧ୍ୟ ଲୋକଙ୍କର ଭିଡ଼ ରହିଥିଲା ଏବଂ ଯେହେତୁ ସମୟ କମି କମି ଆସିଛି ଏବଂ ଟିକେ ଟିକେ ଆମେ କହିବା ବୁଥ ଗୁଡ଼ିକ ସୁନସାନ ହେଇ ଆସିଲାଣି ଏବଂ ବଡ଼ କଥା ରହିଲା, ଆଜି ଏତେ ଯୋଉଭଳି ଭାବରେ ପାଗ କଥା କୁହାଯାଉଥିଲା, ଆପଣ ପାଣିପାଗର ସୂଚନା ମଧ୍ୟ ଶୁଣିଥିଲେ, ବର୍ଷାକୁ ନେଇ ଡର ଥିଲା, ଗତକାଲି ମଧ୍ୟ ବର୍ଷା ହୋଇଥିଲା ରାତିରେ। ତ ଏଇ ସବୁ ଜିନିଷ ଭିତରେ ଆଜି ପାଗ ମଧ୍ୟ ସମସ୍ତଙ୍କୁ ଗୋଟେ ପ୍ରକାର ସୁହେଇଛି ଏବଂ ପାଗର ସମର୍ଥନ ମଧ୍ୟ ରହିଛି। ଆମେ କହିବା ଗଣତନ୍ତ୍ରରେ ମହାପର୍ବରେ ପାଗ ମଧ୍ୟ ଗୋଟେ ସମସ୍ତଙ୍କୁ ସମର୍ଥନ କରିଛି ଯେ ଆପଣ ଆପଣଙ୍କର ମତଦାତା ମାନେ ଯାଇକିନା କେମିତି ସେମାନଙ୍କର ଗଣତନ୍ତ୍ରରେ ଅଧିକାର ସାବ୍ୟସ୍ତ କରିବେ।
ଯଦି କୋରାପୁଟ ସଂସଦୀୟ କ୍ଷେତ୍ର କଥା ଆମେ ଦେଖିବା ଏବଂ ଏହା ଅନ୍ତର୍ଗତ ଯେଉଁ ଆସନ ଗୁଡ଼ିକ ରହୁଛି, କିଭଳି ଭାବରେ ଏଠାରେ ମତଦାନ ହୋଇଛି, ଉତ୍ସାହଜନକ ରହୁଛି ଭୋଟ ପ୍ରତିଶତ, ମଧୁସ୍ମିତା?
ନିଶ୍ଚିତ ଭାବରେ ସୁନିତା, ଆମେ ଦେଖିବା ଯେମିତି ଆପଣ ଯେମିତି କହୁଥିଲେ, କିଛି ସମୟ ପୂର୍ବରୁ ଯେମିତି ଆଲୋଚନା ଚାଲିଥିଲା, ପ୍ରବୀଣ ମୋ ସହଯୋଗୀ କହୁଥିଲେ ଯେ କୋରାପୁଟ ଜିଲ୍ଲାର ଯେଉଁ ଆକଳନ ରହିଛି, ଯାହା ରିପୋର୍ଟ ବର୍ତ୍ତମାନ ସୁଦ୍ଧା ରହିଛି, 66% ରହିଛି। ତେବେ 66% ଯଦି ରହିଛି, ନିଶ୍ଚିତ ଭାବରେ ଆମେ ଯଦି ପୁରା ଆକଳନ କରିବା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଧିକାଂଶ ଜାଗାରେ ଭୋଟ ପ୍ରକ୍ରିୟା ଜାରି ରହିଛି ଏବଂ ଚାଲିଛି। କାଁ ଭାଁ ଯୋଉଠିକି ନିର୍ଦ୍ଦିଷ୍ଟ ସମୟସୀମା 4ଟା ଥିଲା, କିଛି କିଛି ଅଞ୍ଚଳରେ ମତଦାନ ବନ୍ଦ ହେଇଛି। ତାମାନେ ଆମେ ଆଶା କରିବା ଆହୁରି କିଛି ସମୟ ମଧ୍ୟ ରହିଛି। ତାପଟେ ଆପଣ ଜାଣିଛନ୍ତି, ଯୋଉମାନେ ଯୋଉ ମତଦାତା ମାନେ, ବିଶେଷ କରି ଆପଣ ଦେଖନ୍ତୁ ଗ୍ରାମାଞ୍ଚଳରେ ଆମେ ଯଦି କହିବା, ଯାହା ଆମେ ଗ୍ରାଉଣ୍ଡ ରିପୋର୍ଟ ଦେଖିକିରି ଆସିଛୁ, ଅଧିକାଂଶ ମତଦାନ କ୍ଷେତ୍ରରେ ଲୋକଙ୍କର ଲମ୍ବା ଧାଡ଼ି ରହିଛି ଏବଂ ଯେତେବେଳେ ସମୟ ନିର୍ଘଣ୍ଟ ସମୟ ଯୋଉ ରହିଛି, ସେତିକି ପରେ ବୁଥକୁ ତାଲା ପକେଇ ଦିଆଯାଉଛି। ଯୋଉମାନେ ଭିତରେ ଥିବେ, ନିୟମ ଅନୁସାରେ ସେମାନେ ଭୋଟ ଦେବେ। ତ ଏଇ ଯୋଉ ଆକଳନ 66% ରହିଛି, ଆପଣ ଆଶା କରନ୍ତୁ 75% ଆମେ ଗତ ନିର୍ବାଚନରେ ରଖିଥିଲେ, ତ ନିଶ୍ଚିତ ଭାବରେ ଆଶା କରିପାରିବା ଯେ ହୁଏତ ଆମେ 67%ରୁ ଆହୁରି ଆମର ପ୍ରତିଶତ ବୃଦ୍ଧି ପାଇପାରେ। ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଧିକାଂଶ ଅଞ୍ଚଳରେ ମତଦାନ ଜାରି ରହିଛି। ଏବଂ ଆଗ୍ରହ ଯଦି କଥା କହିଲେ ଆପଣ, ଯେଉଁ ଜିନିଷ ନିର୍ବାଚନ କମିଶନ ବହୁତ ପୂର୍ବରୁ କହିଥିଲେ ଯେ ଅବିଭକ୍ତ କୋରାପୁଟ, ବିଶେଷ କରି କୋରାପୁଟ ପକେଟ ଏବଂ ନବରଙ୍ଗପୁର ପକେଟରେ ମହିଳାମାନଙ୍କର ମତଦାନ ପ୍ରତିଶତ ଅଧିକ ରହିଛି ଏବଂ ସେଇ କଥା ବର୍ତ୍ତମାନ ସୁଦ୍ଧା ଯଦି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଏବଂ ଯେଉଁ ଆକଳନ ରିପୋର୍ଟ ଆସିଛି, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ସେଇ ଅନୁସାରେ ଯଦି ଦେଖିବା, ମହିଳାଙ୍କର ପ୍ରତିଶତ ନିଶ୍ଚିତ ଭାବରେ ଅଧିକା ରହିଛି। ଏବଂ ଆଉ ଯେଉଁ କିଛି ସମୟ ଅଛି, ଆମେ ତା ଭିତରେ ମଧ୍ୟ ଆଶା କରିପାରିବା ଯାହା ଆପଣ କହିଛନ୍ତି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା।